ଶେଷରେ ପୁରା ଡ୍ୟାମ ଶୁଖାଇଲେ, ଏହାପରେ ଯାଇ ମିଳିଲା ମୋବାଇଲ। ପ୍ରାୟ ଲକ୍ଷେ ଟଙ୍କାର ମୋବାଇଲ। ମୋବାଇଲ ସିନା ମିଳିଲା, କିନ୍ତୁ 3 ଦିନ ଧରି ପାଣି ଭିତରେ ପଡ଼ିଥିବାରୁ ତାହା ଆଉ ଚାଲୁନାହିଁ। ମାନେ ଅପରେସନ୍ ସଫଳ ହେଲେ ରୋଗୀ ମୃତ ପରି ଏ କଥାଟି ଜାଣିବାକୁ ମିଳିଛି। ସରକାରୀ ବାବୁମାନେ କେମିତି କ୍ଷମତାର ଅପବ୍ୟବହାର କରି ବେଳେବେଳେ ନିଜ ପାଇଁ ଫାଲତୁ କାମ କରନ୍ତି, ତାହାର ଉଦାହରଣ ହେଉଛି ଏହି ଘଟଣା। ଛତିଶଗଡ଼ର କାଙ୍କେର ଜିଲ୍ଲାର ଫୁଡ୍ ଇନ୍ସପେକ୍ଟର ରାଜେଶ ବିଶ୍ୱାସ କେରକାଟା ପରାଲକୋଟ ଡ୍ୟାମକୁ ବୁଲିବାକୁ ଯାଇଥିବା ବେଳେ ପାଣିରେ ପଡ଼ିଯାଇଥିଲା ତାଙ୍କର ମୋବାଇଲ, ଯାହାର ଦାମ ହେଲା 96,000 ଟଙ୍କା, ଲକ୍ଷେ ଟଙ୍କା ବୋଲି ଧରି ନିଅନ୍ତୁ। ଏହି ଦାମୀ ମୋବାଇଲ ପାଇଁ ସରକାରୀ ବାବୁଙ୍କର ଏତେ ମୋହ ଥିଲା ଯେ ମୋବାଇଲ ଖୋଜିବାକୁ ଡ୍ୟାମର ପାଣିକୁ ପୁରା ନିଷ୍କାସନ କରି ତାକୁ ଶୁଖାଇ ଦିଆଗଲା। ପାଣି ନିଷ୍କାସନ କରିବାକୁ ଲାଗିଲା ପୁରା 3 ଦିନ। ଉଚ୍ଚ କ୍ଷମତା ସମ୍ପନ୍ନ ପମ୍ପ ଲାଗିଥିଲା। କୁହାଯାଉଛି ଏତେ ପାଣି ବର୍ବାଦ କରାଗଲା ଯେ 1500 ଏକର ଜମିକୁ ପାଣି ମାଡ଼ି ଯାଇପାରିଥାନ୍ତା। ତାଙ୍କର ଏହି କାରନାମା ପାଇଁ ସମ୍ପୃକ୍ତ ଫୁଡ୍ ଇନ୍ସପେକ୍ଟର ଓ ଜଳସମ୍ପଦ ବିଭାଗର ଜଣେ ଏସଡିଓଙ୍କୁ ସସ୍ପେଣ୍ଡ କରାଯାଇଛି। ଜିତେନ୍ଦ୍ର ବେଉରା ଆମର ପ୍ରତିନିଧି, ଏ ବାବଦରେ ଅଧିକ ଆଲୋଚନା କରିବା, ମାଲକାନଗିରିରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଛତିଶଗଡ଼ର ଇଏ ଘଟଣା ପରେ ଚର୍ଚ୍ଚା କି ସରକାରୀ ବାବୁମାନେ ନିଜର ମୋହ ପାଇଁ କିଭଳି କ୍ଷମତାର ଅପବ୍ୟବହାର କରିପାରନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ତ ହେଇଛି, କିନ୍ତୁ ଏ ଘଟଣା ବାବଦରେ ଟିକେ ଆପଣଙ୍କଠାରୁ ଅପଡେଟ୍ ସୂଚନା ଜାଣିବାକୁ ଚାହିଁବୁ।
ହଁ, ଦେଖନ୍ତୁ, ଯଦି 96,000 ଟଙ୍କାର ମୋବାଇଲ ପାଇଁ 21 ଲକ୍ଷ ଲିଟର ପାଣି ନଷ୍ଟ କଲେ, ଦେଖି ଜାଣିପାରୁଥିବେ ଖରା କିଭଳି ଚାଲିଛି। ଏଇ ସମୟରେ ପାଣିର ଆବଶ୍ୟକତା ରହିଛି, ଗାଈ ଗୋରୁ କୁହନ୍ତୁ, ମଣିଷ କୁହନ୍ତୁ, ପାଣିର ଆବଶ୍ୟକତା। ଏଇ ସମୟରେ ମାତ୍ର 96,000 ଟଙ୍କା ମୋବାଇଲ ପାଇଁ କାହିଁକି କଲେ, ତା ସବୁଠୁ ବଡ ପ୍ରଶ୍ନ ଏବେ ଉଠୁଛି ଯେ ସେ ମୋବାଇଲ କେମିତି କଣ ରହସ୍ୟ ଥିଲା ଯେ 96,000 ଟଙ୍କା ମୋବାଇଲ ପାଇଁ 30 HP pump ଲଗାଗଲା ଏବଂ 3 ଦିନ ଧରି ପମ୍ପ ପାଣି ଉଠାଯାଇ ମୋବାଇଲ ଖୋଜାଗଲା। ଏଭଳି ଯୋଉ ଖାମଖିଆଲି କାମ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଉପରେ ତ ଆକ୍ସନ ନେଇଛି ଛତିଶଗଡ଼ ସରକାର ବା କାଙ୍କେର ପ୍ରଶାସନ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଏଇ ମୋବାଇଲ ପଛରେ ରହସ୍ୟ କଣ ରହିଛି, କାହିଁକି ସେଇ ଗୋଟେ 6,000 ଟଙ୍କା ମୋବାଇଲ ପାଇଁ ପାଣି ଖାଲି କରାଗଲା ଏବଂ ମୋବାଇଲ ମଧ୍ୟ ସେମାନେ ପାଣିରୁ କାଢିଛନ୍ତି, କିନ୍ତୁ ମୋବାଇଲ ଅଚଳ ହୋଇଯାଇଛି। ଏବେ ମୋବାଇଲଟି ଅଚଳ ହୋଇଯାଇଛି, କିନ୍ତୁ ସେ ଅଚଳ ମୋବାଇଲ ଏତିକି ବି ସେ ଜାଣିଥିବେ ଯେ ପାଣିରେ ଦିନ ମୋବାଇଲ ରହିଲେ ସେ ଅଚଳ ହୋଇଯିବ, ଖରାପ ହେଇଯିବ। ତା ସତ୍ତ୍ୱେ ମଧ୍ୟ କାହିଁକି ସେ ମୋବାଇଲଟିକୁ ପାଣିରୁ କଢାଗଲା?
ଜିତେନ୍ଦ୍ର, ଇଏ କାର୍ଯ୍ୟ ପାଇଁ ସସ୍ପେଣ୍ଡ ତ କରାଯାଇଛି, କାର୍ଯ୍ୟାନୁଷ୍ଠାନ ତ ନିଆଯାଇଛି ତାଙ୍କ ବିରୁଦ୍ଧରେ, କିନ୍ତୁ ଆପଣ ଯେଉଁ ବିନ୍ଦୁ କହୁଛନ୍ତି, ଆପଣ ଯେଉଁ କଥା ଉଠାଉଛନ୍ତି କି ଏ ମୋବାଇଲରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିଲା କି, ନହେଲେ ଏତେ ଚେଷ୍ଟା କାହିଁକି କରାଗଲା ଯେଉଁଥିପାଇଁ ତାଙ୍କର ଚାକିରି ବି ଗଲା, ତ ଏ ବାବଦରେ ପ୍ରଶାସନିକ ସ୍ତରରେ କିଛି ତଦନ୍ତ ମଧ୍ୟ ହେଇପାରେ କି?
ହଁ, ଏ ଦିଗରେ ତଦନ୍ତ କରାଯାଉଛି ଯେ କାହିଁକି ମୋବାଇଲଟିକୁ ସେମାନେ ପାଣି ଭିତରୁ କଢାଗଲା ବା ପାଣି ଗୁଡିକ ଖାଲି କରାଗଲା। ତା ସହିତ ଯୋଉ ଜଳସେଚନ ବିଭାଗ ଏଥିରେ ମଧ୍ୟ ସାମିଲ ଥିଲା, ଜଳସେଚନ ବିଭାଗ କିଭଳି ତାଙ୍କୁ ଅନୁମତି ଦେଲା, କଣ ରହିଛି ତାଙ୍କ ଭିତରେ ଭିତରିଆ କଥା, ତା ତଦନ୍ତ ପରିସରଭୁକ୍ତ ଆସିଛି ଏବଂ ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଉଛି। ଜଳସେଚନ ବିଭାଗ ଯୋଉ ଏସଡିଓ ଅଛନ୍ତି ତାଙ୍କୁ କିଭଳି ଅନୁମତି ଦେଲେ ବା ତାଙ୍କୁ ଇଏ କେମିତି କନଭିନ୍ସ କଲେ, ତାଙ୍କୁ କଣ କହିଥିଲେ ଯାହାଦ୍ୱାରା କି ସେ ମଧ୍ୟ ଅନୁମତି ଦେଇ, ଯଦିଓ ଲିଖିତ ଅନୁମତି।
ଇଏ ଗୋଟେ ସାଧାରଣରେ ଆଲୋଡ଼ନ ସୃଷ୍ଟି କରୁଛି କି ଖରା ଦିନେ ଯୋଉଠି ଜଳ କଷ୍ଟରେ ଅନେକ ଲୋକ ସମସ୍ୟା ଭୋଗୁଛନ୍ତି, ସେହି ସମୟରେ ଗୋଟେ ମୋବାଇଲ ପାଇଁ ଗୋଟେ ଜଳ ଭଣ୍ଡାରକୁ କିଭଳି ଭାବରେ ସମ୍ପୂର୍ଣ୍ଣ ଶୁଖେଇ ଦିଆଗଲା। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ।